ମୋର ଯେଉଁ ଥିଲା 2000 ପ୍ଲସ୍ ସବସ୍କ୍ରାଇବ୍ ଥିଲା, ତ ମନ ତ ଦୁଃଖ ହେଉଛି ଚ୍ୟାନେଲ୍ ଚାଲିଗଲା ପରେ। ଚ୍ୟାନେଲ୍ ଡିଲିଟ୍ ହେଲା ପରେ ତ କିଏ ବି ଭାବୁଥିବ ଥାଉ ବଢ଼ିଆ ହେଇଛି, ତାର ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି।
Music.
Hello friends, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଡିକେ ଭାଇ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ କି ଡିକେ କାଳକଟକ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଭିଡ଼ିଓ ଆସୁନି। ତ ଆସୁନି କ'ଣ ପାଇଁ? ଆପଣ ସମସ୍ତେ ଭାବିଥିବେ କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ନାହିଁ, ଭିଡ଼ିଓ ତ ଏତେ ଦିନ ହେଲା କରି ଆସୁଥିଲା, କ'ଣ ହେଲା? ତ ଫ୍ରେଣ୍ଡ, ଫାଷ୍ଟ କଥା କହିବାକୁ ଗଲେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ଡିକେ କାଳକଟକା ବ୍ଲଗ୍, ସେଟା ଆଉ ମୋ ପାଖରେ ନାହିଁ। କାହିଁକିନା ମୋର କିଛି ମୋବାଇଲ ଯେଉଁ ମାନେ ଭିଡ଼ିଓ ଯେଉଁ ଏଡ଼ିଟିଂ କରେ ମୋ ମୋବାଇଲରେ, ସେ ମୋବାଇଲ ଯେତେବେଳେ ହ୍ୟାଙ୍ଗ ହେଇଥିଲା, ମୁଁ ମୋବାଇଲଟାକୁ ରିଷ୍ଟାର୍ଟ ମାରିଦେଇଥିଲି, ଯାହାଫଳରେ ମୋର ସବୁ ଜିମେଲଟା ବୁଡ଼ି ଯାଇଛି। ତ ମୁଁ ବହୁତ ଟ୍ରାଏ କରିଛି ଯେ ଚ୍ୟାନେଲଟାକୁ ରିକଭରି କରିବା ପାଇଁ। ଆଉ ଏମିତିରେ ମୁଁ ଯେତେବେଳେ ଚ୍ୟାନେଲ୍ କ୍ରିଏଟ୍ କରିଥିଲି, ମାନେ ଜିମେଲ୍ ଯେଉଁ କ୍ରିଏଟ୍ କରିଥିଲି, ସେତେବେଳେ ମୁଁ ଜାଣିନଥିଲି କି ଏମିତି ୟୁଟ୍ୟୁବରେ ପଇସା ମିଳେ କି ୟୁଟ୍ୟୁବରେ ଗୋଟେ ରିକଭରି ପାଇଁ ଗୋଟେ ଜିମେଲ୍ ରଖାଯାଏ ବୋଲି କିଛି ଜାଣିନଥିଲି। ତ ସେତେବେଳେ ଏମିତି କ୍ରିଏଟ୍ କରିଥିଲି ଜିମେଲ୍ଟି। ତାପରେ ଏମିତି ପାସୱାର୍ଡ଼ ବି ଯେଉଁଟା ମନେ ରଖିଥିଲି, ସେ ପାସୱାର୍ଡ଼ ବି ରିକଭରି କଲି, ସେଟା ବି ଆସିଲାନି। ରିକଭରି ପାଇଁ ବି ଜିମେଲ୍ କିଛି ରଖିନଥିଲି, ଯାହାଫଳରେ ମୋ ପାଖରେ ସେ ଚ୍ୟାନେଲ୍ ବର୍ତ୍ତମାନ ନାହିଁ। ତ ଆପଣମାନେ ଯଦି ସର୍ଚ୍ଚ କରିବେ, ସେ ଚ୍ୟାନେଲ୍ ସୋସିଆଲ ମିଡ଼ିଆରେ ଦେଖାଯିବ, ହେଲେ ମୋ ପାଖରେ ଆଉ ଚ୍ୟାନେଲ୍ ନାହିଁ, ଯାହାଫଳରେ ମୋର ଅଧିକାର ସେଥିରେ କିଛି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜିମେଲ୍ କ୍ରିଏଟ୍ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତ ପ୍ଲିଜ୍ ସେସବୁ ଟିକେ ଭଲସେ ମାନେ ଦାୟିତ୍ୱରେ ରଖନ୍ତୁ, ଯେଉଁଟାକି ମୋର ଯେଉଁ ଭୁଲ ପାଇଁ ଆଜି ମୋ ଚ୍ୟାନେଲ୍ ମୋ ପାଖରେ ନାହିଁ। ତ ଆପଣମାନେ ସେମିତି କେବେ କରନ୍ତୁନି। ଯେଉଁଟାକି ମୋର ଯେଉଁ ଥିଲା 2000 ପ୍ଲସ୍ ସବସ୍କ୍ରାଇବ୍ ଥିଲା, ତ ମନ ତ ଦୁଃଖ ହେଉଛି ଚ୍ୟାନେଲ୍ ଚାଲିଗଲା ପରେ। ତ ମୁଁ ତ ଭାବିନଥିଲି କେବେ ଚ୍ୟାନେଲ୍ କ୍ରିଏଟ୍ କରିକି ଆପଣଙ୍କ ସାମ୍ନାରେ ଆସିବା ପାଇଁ। କେବଳ ଆପଣଙ୍କୁ ଭଲ ପାଇବା, ଆପଣଙ୍କ ସପୋର୍ଟ ପାଇଁ ମୁଁ ଆଉ ଥରେ ଚ୍ୟାନେଲ୍ କ୍ରିଏଟ୍ କରିକି ଆସିଲି। ତ ପ୍ଲିଜ୍ ଆପଣମାନେ ସେମିତି କେବେ କରିବେନି। ତ ଯଦି ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତ ପାସୱାର୍ଡ଼, ଜିମେଲ୍ ଭଲସେ ରିକଭରି ପାଇଁ ରଖନ୍ତୁ। ଚ୍ୟାନେଲ୍ ଡିଲିଟ୍ ହେଲା ପରେ ତ କିଏ ବି ଭାବୁଥିବ ଥାଉ ବଢ଼ିଆ ହେଇଛି, ତାର ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି। ହେଲେ ମୋର ଯେତେବେଳେ ଜାଣିଲେ କି ଚ୍ୟାନେଲ୍ ମୋର ଡିଲିଟ୍ ହେଇଯାଇଛି, ତ ସମସ୍ତେ ମନ ଦୁଃଖ କଲେ। କାହିଁକିନା ଗୋଟେ ଭିଡ଼ିଓ ସାଙ୍ଗରେ ବନେଇବା ଗୋଟେ ମେମୋରି ଭଳିଆ ରହିଯାଏ ସେଇଟା। ତ ଯେଉଁଟାକି ଆଜି ରହିଯାଇଛି ସୋସିଆଲ ମିଡ଼ିଆରେ, ତ ସେଥିରେ ମୋର ଆଉ କିଛି ଯେଉଁ ଟିକେ କାଳ ଘଟଗାରେ ସେଥିରେ ମୋର ଆଉ କିଛି ମାନେ ଇଏ ନାହିଁ, ଅଧିକାର ନାହିଁ। ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣିଲେ କି ଚ୍ୟାନେଲ୍ ଡିଲିଟ୍ ହେଇଗଲା ପରେ ଆଉ ଭିଡ଼ିଓ ବି ଆସିପାରିଲାନି। ଆପଣଙ୍କୁ ସମସ୍ତଙ୍କୁ ତ କହିଲି ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି ମୋର ସେଇଟା। ତ ସୋସିଆଲ ମିଡ଼ିଆରେ ଶୋ କରୁଛି, ହେଲେ ମୋ ପାଖରେ ଆଉ ନାହିଁ, ଯେଉଁଟାକି ଆପଣମାନେ ଦେଖିପାରିବେ, ହେଲେ ମୋର ପାଖରେ ସେ ଆଉ ଚ୍ୟାନେଲ୍ଟା ନାହିଁ। ତ ପ୍ଲିଜ୍ ମୋର ଗୋଟେ ଚ୍ୟାନେଲ୍ ଯେଉଁ କ୍ରିଏଟ୍ କରିଛି, ତ ଆପଣଙ୍କୁ ମୁଁ କହି ରଖୁଛି, DS lifestyle blog. ତ ଏଇଟା ହେଉଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପ୍ଲିଜ୍ ଆପଣଙ୍କୁ ସପୋର୍ଟ ନିହାତି ଦରକାର, ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ରହୁଛି, ଜୟ ଜଗନ୍ନାଥ।